ମୋ ନାଁ ସ୍ୱୟଂପ୍ରଭା ସାହୁ। ମୁଁ ହ୍ୟୁମାନ୍ ରାଇଟ୍ର patient, human right protection anti କ୍ରାଇମ୍ର corruption. ଆମର ଗୋଟେ କେସ୍ ଥିଲା, ଯାହାକି ଥିଲା ଦଶପଲ୍ଲାରେ। ଏ ଯେଉଁ ସଞ୍ଜୁଲତା ପ୍ରଧାନ ଆଜି ଆସିଛନ୍ତି, ତାଙ୍କର ଗୋଟେ ଅଭିଯୋଗ ଥିଲା ଯେ ତାଙ୍କୁ ବ୍ୟାଙ୍କ ମିତ୍ର ବ୍ୟବହାର କରିବାକୁ ନେଇ ବଡ଼ ବଡ଼ ସେଠି ଯେଉଁ ବ୍ୟାଙ୍କ ଖୋଲିଛି ଦଶପଲ୍ଲାର, ସେ ବ୍ରାଞ୍ଚରେ ଯିଏ ମ୍ୟାନେଜର ଆଗରୁ ଥିଲେ, ପ୍ରଥମେ ଯେଉଁ ମ୍ୟାନେଜର ଥିଲେ, ସେମାନେ ଇଏ SHG ମହିଳାଙ୍କୁ ବ୍ୟବହାର କରିବା ପାଇଁ ବ୍ୟବହାର କରାଯାଉଥିଲା। ବର୍ତ୍ତମାନ ତାପରେ ଅଜିତ ଆଚାର୍ଯ୍ୟ ବୋଲି ଜଣେ ବ୍ୟାଙ୍କ ମ୍ୟାନେଜର ଗଲେ, ଯାହାଫଳରେ ଏ ମହିଳାମାନେ ତାଙ୍କୁ ଅଭିଯୋଗ କରିବାରେ ସେ ସାରେ ସବୁ ଠିକ୍ଠାକ୍ କଲେ। ତାଙ୍କୁ ସବୁ ବୁଝେଇ ବାଝେଇ ସବୁ ଜିନିଷ, ଯିଏ ଯିଏ ଭୁଲ କରୁଛନ୍ତି, ଯେଉଁ ଯେଉଁ ଜାଗାରେ ହେଇଛି, ସେଠି ଗୋଟେ ଘର ନିଆଯାଇଥିଲା ସ୍ୱତନ୍ତ୍ର ରହିବା ପାଇଁ। ଏ ମହିଳାକୁ ବି ବ୍ୟବହାର ଖରାପ କରାଯାଇଥିଲା, ତାକୁ ଗୋଟେ ଅନ୍ଧାରିଆ ଘରକୁ ପେଲି ଦେଇଥିଲେ ବୋଲି ସେ ନିଜେ ବି ମିଡ଼ିଆରେ ଏକ୍ସପୋଜ୍ କରିଥିଲେ। ସେଇ କେସ୍ଟା ଆମର ଦଶପଲ୍ଲା ଥାନାରେ ରେଜିଷ୍ଟର୍ଡ ହେଉନଥିଲା। ଆମେ ସାର୍ଙ୍କୁ ଯାଇକି ରିକ୍ୱେଷ୍ଟ କଲାରୁ ଯେ ସାର୍, ଆପଣ ଇନଭେଷ୍ଟିଗେଟ୍ କରନ୍ତୁ, ତାପରେ ଆପଣ କେସ୍ଟାକୁ ରେଜିଷ୍ଟ୍ରି କରିବେ। ଆଇଆଇସି କି ଆଇଆଇସି ତାପରେ ଇନଭେଷ୍ଟିଗେଟ୍ କରି ତାକୁ ରେଜିଷ୍ଟର୍ଡ କଲେ। ଆଜି ସେମାନେ ଆସିଛନ୍ତି SBI କି। ତାର କାରଣ ହେଉଛି ଯେଉଁ ବ୍ୟାଙ୍କ ମ୍ୟାନେଜର ତାଙ୍କୁ ସହଯୋଗ କରିଥିଲେ ଯେ ଏଇଭଳିଆ ଗୋଟେ ପର୍ଦ୍ଦା ଫାଶ କରିବାରେ, ଯେଉଁଥିରେ SHG ମହିଳାଙ୍କୁ ନେଇକି ବ୍ୟବହାର କରୁଥିଲେ, ଧନ୍ଦାରେ ଲଗାଉଥିଲେ, ଯେଉଁମାନେ ବଡ଼ ବଡ଼ କଣ୍ଟ୍ରାକ୍ଟର ନେତାମାନେ ସେ ଜାଗାକୁ ଆସିକି ସେଠି ବ୍ୟବହାର କରୁଥିଲେ, ସେଇ ସବୁ ପର୍ଦ୍ଦା ଫାଶ ଯେତେବେଳେ ହେଲା, ସେମାନେ ବ୍ୟାଙ୍କ ମ୍ୟାନେଜରକୁ ଦୋଷ କରି ତାକୁ ମାଲକାନଗିରି ଟ୍ରାନ୍ସଫର କରିଦେଇଛନ୍ତି। ଯେତେବେଳେ ଆମେ ଆସି BM CGMକୁ ଏ ବିଷୟରେ ଜଣେଇଲେ, ଏମାନେ CGM କହିଲେ ଯେ ଏଇଟା ହେଉଛି ଆମର ବ୍ୟାଙ୍କ ଗୋଟେ ଅଛି ଫାଇନାନ୍ସିଆଲ ଡିପାର୍ଟମେଣ୍ଟ, ଆମେ ଯାହାକୁ ଚାହିଁମୁ ଆମେ ଟ୍ରାନ୍ସଫର କରିମୁ, ସେଥିରେ ଆମର କୌଣସି କଥା ନାହିଁ। କିନ୍ତୁ ସେ ଯେତେବେଳେ ପ୍ରଶ୍ନ କଲେ ଯେ ବ୍ୟାଙ୍କ ମିତ୍ର ଆମକୁ ବ୍ୟବହାର କରୁଛି, ସେ ବ୍ୟାଙ୍କ ମିତ୍ର ସେଠି କେମିତି ରହିଲା, ବ୍ୟାଙ୍କ ମ୍ୟାନେଜରକୁ ଟ୍ରାନ୍ସଫର କରାଗଲା, ସେତେବେଳେ ସେମାନେ ଉତ୍ତର ଆଉ କିଛି ଦେଇନଥିଲେ। ତେଣୁ ଏମାନେ ଏଠି ଆସିକି ଆମେ ଆସିନଥିଲୁ, ସେ ଆମେ ଭୁବନେଶ୍ୱରରେ ଏଠି ରହୁଛୁ, ଏମାନେ ଆସିଛନ୍ତି ନୟାଗଡ଼ରୁ, ମାନେ ବସ୍ ଦ୍ୱାରା ହଉ ଯେଉଁ ଭଳିଆ ହଉ, SHG ମହିଳା ଆସିଛନ୍ତି ତାଙ୍କ ଦୁଃଖ ଜଣାଇବା ପାଇଁ। ପ୍ରଶାନ୍ତ ସାର୍ଙ୍କୁ ଭେଟିଲୁ, ଯିଏ CGM। ସେ କହିଲେ ଯେ ଆମେ ବିଚାର କରିକି ଆମେ ବସି ମିଟିଂ କରିଲା ପରେ ଯାହା ଡିସାଇଡ଼୍ କରିବୁ, କିନ୍ତୁ ତାଙ୍କୁ ଟ୍ରାନ୍ସଫର ଅର୍ଡ଼ର ଅଲରେଡ଼ି କରିଦେଇଛୁ। ପରବର୍ତ୍ତୀ ପଦକ୍ଷେପ ଆମେ ମୋହନ ମାଝିକି ଯାଇ ଦେଖା କରିବୁ, ଆଉ କିଛି ନା, ଆଉ କେଉଁଠି କରିବାର ନାହିଁ। ସେମାନେ କହିଲେ ଆମକୁ ଉପରୁ ଅର୍ଡ଼ର ଆଇଛି, ତାହେଲେ ଉପରେ କିଏ ପ୍ରେସର ପକେଇଛି? ଯେଉଁମାନେ ବ୍ୟବହାର କରୁଥିଲେ, ଯେଉଁ କଣ୍ଟ୍ରାକ୍ଟର, ଯେଉଁମାନେ SHG ମହିଳାଙ୍କୁ ବ୍ୟବହାର କରିଥିଲେ, ସରକାର କ'ଣ ଦେଇଛି SHG ମହିଳାଙ୍କୁ ବ୍ୟବହାର କରିବା ପାଇଁ? ବ୍ୟବହାର କରିବେ ଏଇମାନେ ସବୁ ବ୍ୟାଙ୍କ ମିତ୍ରମାନେ ନେଇକି ତାକୁ ବ୍ୟବହାର କରିବେ ଟଙ୍କା ଦେବା ନାଗି। ତା ଭିତରେ ଇଲିଗାଲ କାମ ଚାଲିଛି ବୋଲି ଏତେ ମହିଳା ଆଜି ଏଠିକି ଆସି ଉପସ୍ଥିତ ହୋଇଛନ୍ତି। ଆମେ ଏଇଟା ଅବଜେକ୍ସନ କରୁଛୁ।